Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସବୁ CSTITର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ଡିଲେ ହେଉଛି ଆଉ ଡେ ବାଇ ଡେ କୋର୍ଟର ଯେଉଁ ହିୟରିଂ ରହୁଛି, ତ ସେଇଟା ବି ଡିଲେ ହେଉଛି। ଯେମିତି 21ରେ ଥିଲା, ଫେର୍ 22, 23, ସୋ 24 କାଲି ଅଛି ଫାଇନାଲ୍। ଆପଣଙ୍କର ଯେଉଁ କେସ୍ ସବୁ ମର୍ଜ ହେଇଥିଲା, ତ ତା'ର ହିୟରିଂ ଅଛି। ଆପଣଙ୍କୁ ଫାଷ୍ଟ ତା'ର ହିୟରିଂ ଦେଖିବାକୁ ମିଳିବ। ଆଉ ହୋପ୍ କି ପଜିଟିଭ୍ ରେଜଲ୍ଟ କାଲି ଆସୁ। ଯାହା ବି ହେଇଯାଉ, କିଛି ନା କିଛି ପଜିଟିଭ୍ ରେଜଲ୍ଟ ଆସିଯାଉ, ଯାହାଫଳରେ କି ସଲ୍ଭ ହେଇଯିବ ମ୍ୟାଟର୍। ତାପରେ ଏଥର ଶୁଣିବାକୁ ଯାହା ମିଳୁଛି ଯେ ଏକାଥରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଉ ସ୍କୁଲ ଚଏସ୍ ରହିବ ବୋଲି। ମାନେ ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ସେତେବେଳେ ଆପଣଙ୍କୁ ସ୍କୁଲ ଶୋ କରିବ, ତ ଆପଣ ସ୍କୁଲ ଚଏସ୍ ଦେବେ ବୋଲି ଗୋଟେ ଏଇଟା ଶୁଣିବାକୁ ମିଳୁଛି। ଏଇଟା କେତେ ଦୂର ପସିବିଲିଟି ହେବ, ତ ସେଇ ଟାଇମ୍ରେ ଜଣାପଡ଼ିବ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ, ତ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଉ ସ୍କୁଲ ଚଏସ୍ ଏକାଥରେ ହେଉଛି କି ଡିଫରେଣ୍ଟ ହେଉଛି। ଯେହେତୁ ଏଇଟା ଇନଫର୍ମେସନ୍ ମୁଁ ପାଇଥିଲି, ତ ସେଇଟା ଆପଣଙ୍କ ପାଖରେ ମୁଁ ସେୟାର କଲି ଯେ ଏକାଥରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଉ ସ୍କୁଲ ଚଏସ୍ ହେବ ବୋଲି। ବୁଝିପାରିଲେ ତ? ଆସନ୍ତାକାଲି ପାଇଁ ୱେଟ୍ କରନ୍ତୁ କ'ଣ ଶୁଣାଣି ହେଉଛି। ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ଯେ ପଜିଟିଭ୍ ରେଜଲ୍ଟ ଆସୁ, ଜଲ୍ଦି ଜଲ୍ଦି ରେଜଲ୍ଟ ଆସିଯାଉ, ନିଶ୍ଚିତ ସମସ୍ତଙ୍କ ପାଇଁ ଭଲ ହେବ। ସୋ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.